ରଙ୍ଗବତୀ ଗୀତର ଲେଖକ ମିତ୍ରଭାନୁ ଗନ୍ତିଆ ଆଜ୍ଞା ସେ ପଦ୍ମଶ୍ରୀ ପାଇଲେ। ତାଙ୍କର୍ ସାଙ୍ଗେ ସାଙ୍ଗେ ଆଉ ଦୁଇଟା ଗାୟକ ଯେନ୍ ଆମର ଅଛନ୍ ଜିତେନ୍ଦ୍ର ହରିପାଲ ଆଉ ଡକ୍ଟର କୃଷ୍ଣା ପଟେଲ, ଦୁହି ଜଣ ପଦ୍ମଶ୍ରୀ ପାଇଲେ। ତ ପଦ୍ମଶ୍ରୀ ସାଙ୍ଗେ ସାଙ୍ଗେ ଆଜିକା ତାଙ୍କର୍ ଜନ୍ମଦିନ, ମିତ୍ରଭାନୁ ଗନ୍ତିଆଙ୍କର 81ତମ ଜନ୍ମଦିନକେ ରଙ୍ଗବତୀ ଦିନ୍ ହିସାବେ ପାଲନ୍ କରାଯାଉଛେ ସମ୍ବଲପୁରର ସାଂସ୍କୃତିକ୍ ସମାଜ୍ ନେ। ତ କାଣା ରହିଛେ ବାର୍ତ୍ତା ଦେଖୁନ୍ ଭିଡ଼ିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ପ୍ରୀତି ସୁନା, ଆପଣ ଦେଖୁଛନ୍ ଟୁକେଲ ପାୱାର।
ପ୍ରକୃତରେ ରଙ୍ଗବତୀର ସ୍ରଷ୍ଟା ଯିଏ ରଙ୍ଗବତୀକେ ଜନମ କରିଥିଲେ ପଦ୍ମଶ୍ରୀ ମିତ୍ରଭାନୁ ଗନ୍ତିଆ, ଯାହାର ଗୀତ ବିଶ୍ୱ ଦରବାରରେ ପରିଚିତ। ତିନି ତିନି ବର୍ଷ ଛଡ଼ାରେ ପଦ୍ମଶ୍ରୀ ତିନିଟା ପାଇଲେ। ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, ପଦ୍ମଶ୍ରୀ ମିତ୍ରଭାନୁ ଗନ୍ତିଆ, ପଦ୍ମଶ୍ରୀ ଡକ୍ଟର କୃଷ୍ଣା ପଟେଲ। ମୁଇଁ ନା କହିବାର ଯେ ରଙ୍ଗବତୀ ଗୀତରେ ପାଇଲେ। ଯଦି ରଙ୍ଗବତୀ ଗୀତରେ ନାଇଁ ପାଇ ବୋଲେ ତିନିଟା ପାଇଛନ୍ ବୋଲେ ରଙ୍ଗବତୀ ଗୀତରେ ପାଇଛନ୍। ତ ସେ ବିଶ୍ୱ ଦରବାରରେ ପରିଚିତ ହେଲା ଗୀତର ଲେଖକର ଆଜି ଜନ୍ମଦିନ, ସେଥିର୍ଲାଗି ଆମେ ରଙ୍ଗବତୀ ଦିନ ହିସାବରେ ପାଳନ କର୍ମୁ। ଆର୍ ଇଟା ରଙ୍ଗବତୀ କ୍ରୀଡ଼ା ସଂସ୍କୃତି ଏକାଡେମୀ ତରଫରୁ ବିଚାର କରିଛନ୍ ଆଉ ଏଟାକେ ପାଳନ କରୁଛୁଁ। ଯେନ୍ଟାକି ଗ୍ରନ୍ଥାବଳୀ ତାଙ୍କର ପ୍ରଥମ ଉନ୍ମୋଚନ ହେଇଛେ। ଆର୍ ଆଜି ଆମର ଭାଇସ୍ ଚାନ୍ସେଲର ପ୍ରଫେସର ଅର୍କସ ଦାସ ମହାପାତ୍ର ସାର୍ ହିଁ ଉନ୍ମୋଚନ କରେଇଛନ୍ ଅନ୍ୟାନ୍ୟ ଅତିଥିଙ୍କର ଗହଣରେ। ଆର୍ ଆମେ ନିଜକୁ ଗର୍ବ ଅନୁଭବ କରୁଛୁଁ। ଆଗାମୀ ଦିନରେ ୟାକୁ ଆଉ ଜୋରସୋର ହିସାବରେ ଓଡ଼ିଶା ସାରାରେ ପ୍ରଚାର କର୍ମୁ।
ରଙ୍ଗବତୀ ଯିଏ ଲେଖିଥିଲେ ମିତ୍ରଭାନୁ ଗନ୍ତିଆ ଆଜ୍ଞାଙ୍କର ଆଜି ଜନ୍ମତିଥି, ସେଥିର୍ଲାଗି ଆମେ ତାଙ୍କର ଆଜି ସେ ରଙ୍ଗବତୀ ନାଥି ଆମେ ତାଙ୍କୁ ଜନ୍ମଦିନ ପାଳନ କରୁଛୁ। ଆଉ ଆମ ସମ୍ବଲପୁରର ବରିଷ୍ଠ ବରିଷ୍ଠ କଳାକାରମାନେ ବି ଆଇଛନ୍, ବାରୁ ଦାଦା ବି ଆଇଛନ୍, ଆଉ ବିଭୂତି ପଟ୍ଟନାୟକ ବି ଆଇଛନ୍। ବଡ଼ ବଡ଼ କଳାକାରମାନେ ଆସିକି ଏଠାନେ ଉପସ୍ଥିତ ଅଛନ୍। 81ତମ ଜନ୍ମଦିବସ ପାଳନ କରାହେଉଛେ। ଆଉ ଏଟାକେ ଅର୍ଗାନାଇଜ୍ କରୁଛନ୍ ଆମର ନିହାଲ ସିଂ। ନିହାଲ ସିଂର ପୁରା ଟ୍ରୁପ୍ ଯେତ୍କି ଅଛନ୍, ସମାଜସେବୀ ଯେନ୍ ଅଛନ୍, ସେ ସମସ୍ତେ ଏଠି ଲାଗି ପଡ଼ିଛନ୍। ଆଜ ବହୁତ ଖୁସି ଲାଗୁଛେ।
ରଙ୍ଗବତୀ ଦିନ ହିସାବରେ ପାଳନ କର ଲାଗି ମୋର ରଙ୍ଗବତୀ ବିଲୁଙ୍ଗ ଗ୍ରାମବାସୀ ହିଁ ସ୍ଥିର କରିଛନ୍ ଆଉ ସେମାନେ ଗଲା ବର୍ଷରୁ ପାଳନ କରି ଆଉଛନ୍। ଆଜି ଇନେ ପାଳନ ହେଲା, ଆମର୍ ଗାଁ ନେଇ ପାଳନ ପିଲାମାନେ କରୁଛେ। ଏଇ ଦିନ ଗୋଟେ ସେମାନେ କିଛି ଗୋଟେ ମ୍ୟାଚ୍ଟେ ଖେଳ କ୍ରୀଡ଼ାରେ ଆରମ୍ଭ କରସନ୍, ଗୋଟେ ବୋଧେ ଫୁଟବଲ୍ ମ୍ୟାଚ୍ ସେମାନେ କରୁଛନ୍, କରିଥିଲେ ଗଲା ବର୍ଷ ଏମିତି। ତ ରଙ୍ଗବତୀ ଦିନ ହିସାବରେ ଇଟା ଆରମ୍ଭ ମୋର୍ ଗାଁନୁ ହେଇଛେ, ଏଥିଲାଗି ମୁଇଁ ବହୁତ ଖୁସି ହେବି। ଆଉ ସେଟା ଆଜି ସମ୍ବଲପୁରରେ ବି ସେଇ କଥାକେ ସେମାନେ ରଖିକିରି ପାଳନ କରିଛନ୍। ଗ୍ରନ୍ଥାବଳୀ ପ୍ରଥମ ଭାଗ ଆମର ସବୁ ଗୀତି କବିତାକେ ନେଇକିରି ଉନ୍ମୋଚନ ହେଲା ଆଜି, ସେଟା ବି ବଡ଼ ଖୁସିର କଥା।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ମିତ୍ରଭାନୁ ଗନ୍ତିଆ ଆଜ୍ଞାଙ୍କର ଜନ୍ମଦିନ ମନା ହେଇଛେ ସମ୍ବଲପୁରର ସାଂସ୍କୃତିକ ସମାଜ ନେ। ଏଠାନେ ସମ୍ବଲପୁରର ବଡ଼ ବଡ଼ କଳାକାର ମାନେ ତାର ସାଙ୍ଗେ ସାଙ୍ଗେ ଗାୟକମାନଙ୍କୁ ଡକା ହେଇଛେ। ତାର ସାଙ୍ଗେ ସାଙ୍ଗେ ବରଗଡ଼ନୁ ଆମର ବିନ୍ଦୁ ବି ଆସିଥିଲେ। ତ ନିହାତି ଭାବେ ତାଙ୍କର ଜନ୍ମଦିନକେ ବହୁତ ଭଲ ହିସାବେ ମନା ହେଇଛେ। ଆର୍ ଆଗକେ ଯେନ୍ ଆଉ ଦୁଇଟା ଗାୟକ ଅଛନ୍, ଆମର ହରିପାଲ ଆଜ୍ଞା, ତାର ସାଙ୍ଗେ ସାଙ୍ଗେ କୃଷ୍ଣା ପଟେଲ, ତାଙ୍କର ଜନ୍ମଦିନକେ ଭଲ କରି ମନାବାର୍ ଲାଗି ଚେଷ୍ଟା କରାଯାଉଛେ। ଜୁହାର।